ଆଜି ସକାଳୁ ବାପା ତାଙ୍କର ପଳେଇଲେ କାଲକାଟା। ଆଉ ସକାଳୁ ସକାଳୁ ମା ତାଙ୍କର ଦେଶୀ ମାଛ ଯେତିକି ସବୁ ପାଣିରେ ଜିଆ ହେଇକି ରହିଥିଲା, ସେଗୁଡ଼ାକ ସବୁ ଆଣିକି କାଟୁଥିଲା। ଗୁଡୁକୁ ନେଇ ଆସିଥିଲେ, ଏପଟେ ଦେଖାଉଥିଲି। ମା ତାପରେ ଗାଧେଇ ପାଧେଇ ସେପଟରେ କ'ଣ ବୋଇତାଳୁ ଫୁଲ ସବୁ ତୋଳୁଥିଲା। ହାପି କହିଲା, ମୁଁ ବୋଇତାଳୁ ଫୁଲର ଆଜି ଗୋଟେ ବରା କରିବି ଆଉ ସେଇ ଭିଡ଼ିଓଟା ବି ବନେଇବି। ମୁଁ କହିଲି, ବନେଇବୁ କ'ଣ, ଆସେ ମୋତେ
ସ୍କୁଟି ଚଲା ଶିଖେଇଦେବୁ। ଏଇ ସ୍କୁଟିରେ ମୁଁ ନୂଆ ନୂଆ ଚଲାଉଛି ତ, କାହିଁକିନା ଏଇଟା ନୂଆ ସ୍କୁଟିଟା, କାଳେ କ'ଣ ଭୁଲ ଭାଲ ହବ, ସେଥିପାଇଁ ମୁଁ ଏକୁଟିଆ ଚଲାଉନଥିଲି।
ଏମିତି ନୁହଁ କି ମୁଁ ଚଲା ଜମା ବି ଶିଖିନି, ଚଲା ଶିଖିଛି। ଦେଖୁନାହାନ୍ତି, ଏକୁଟିଆ ଚଲାଉଛି। ହେଇଲୋ ମା, ଏଇଠି ହେଇଗଲା ଆକ୍ସିଡେଣ୍ଟ। ଭାଗ୍ୟକୁ ହାପି ଠିଆ ହେଇଥିଲା, ଯାହା ହଉ ବଞ୍ଚିଗଲି। ତାପରେ ଚାଲିଲି ଏକଦମ ରୋଡରେ ପୁରା ଘାଇଁ ଘାଇଁ ହେଇକି। ମୁଁ ଗାଡ଼ି ଚଲେଇବାରେ କିଛି ପ୍ରୋବ୍ଲେମ ନାହିଁ ଯେ, କିନ୍ତୁ ଗାଡ଼ି ଚଲେଇଲା ବେଳେ ଏମିତି ରାସ୍ତାଟା ଟିକେ ଫାଙ୍କା ରହିବା ଦରକାର। ସାଙ୍ଗମାନେ, ଏଇଟା କ'ଣ କହିଲେ? ତାଳ କଚିମା। ବହୁତ ଦିନ ପରେ ତାଳ କଚିମା ଖାଇଲି, ବହୁତ ବଢିଆ ଲାଗିଲା। ମା ଏପଟରେ ଚୁଲିରେ ବନେଇ ଦେଇଥିଲା ବୋଇତାଳୁ ଫୁଲ ବରା। ତାପରେ ତାର ଚାଲିଛି ତାର ନାତି ପାଇଁ ଗୋଟେ ଆସନ ବୁଣିବ ବୋଲି। ଏମିତିକା ବଡରା ପତ୍ର କଲର କରିକି ଆସନ ବୁଣାଯାଏ। ଆପଣମାନେ ବୁଣିଛନ୍ତି କି? ନିଶ୍ଚିତ କମେଣ୍ଟ। ହାପି ଯାଇଛି ଆମ ପୋଖରୀକୁ ମାଛ ଧରିବାକୁ। ଗୁଡର ମୋର ଗଲା ବେଳକୁ ମାମୁଁ ତାର ଏପଟରେ ଡୁବୁ ଡୁବୁ ହଉଛି। ମାଛ ତ କିଛି ଧରିଲାନି, ଯାହା ମାଛ ଥିଲା ସେଇ ମାଛରେ ଗୋଟା ମସଲା କରିଦେଇଥିଲା ମୋ ମା। ଭଲ ରୁହନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।